ଏଇଟା ଆମ ଘରେ ଲଗେଇ ଦେଇଛନ୍ତି ମ୍ୟାଡ଼ାମ୍, ମୋତେ ଲଗେଇ ଦେଇଛନ୍ତି କାଲି। ଦେଖନ୍ତୁ ଏଠି। ନାଇଁ, ମ୍ୟାଡ଼ାମ୍ ଆସିନାହାନ୍ତି, ଆସିପାରିଲେ ନାହିଁ।
ସେ ଅନ୍ୟ ଆଡ଼େ ବ୍ୟସ୍ତ ଅଛନ୍ତି।
ଏଇଟା ମ୍ୟାଡ଼ାମଙ୍କ ସିମ୍ବଲ ଦେଖନ୍ତୁ ଏଠି ହେଲା। ତାଙ୍କ ନାଁ ସୋନମ ହେଲା। ତାଙ୍କ ସିମ୍ବଲ ସିଏ ଲଗେଇ ଦେଇଛନ୍ତି, ମୋତେ ସଜବାଜ ସିଏ କରିଦେଇଛନ୍ତି। ଆଉ ତ ପାଦରେ ଅଛି, କିନ୍ତୁ ମୁଁ ଦେଖେଇ ପାରିବିନି, ଜୋତା ପିନ୍ଧୁଛି ଯେହେତୁ ହେଲା। ଆଉ କିଛି ନା କିଛି କହିପାରିବି ନାହିଁ।
ପୁରା ରଜ
ଆମର ଏଠି କ'ଣ ଫରେଷ୍ଟ ପାର୍କ ଭୁବନେଶ୍ୱର, ଯେହେତୁ ଗାଁ ନୁହଁ ଏଇଟା ଭୁବନେଶ୍ୱର, ସେଥିପାଇଁ ଆମେ ଏଠି ରଜ ପର୍ବଟା ପାଳନ କରୁଛୁ। ଲୋକମାନେ କେଉଁଠି କାହା ଘର ଦୋଳି କି ପିଠାପଣା ଭଲ ମନ୍ଦ ହୁଏନି ବର୍ଷ ଯାକ। ସେଥିପାଇଁ ବର୍ଷରେ ଗୋଟେ ଥର ଆମେ ଘରେ ଯେକୌଣସି ଲୋକ ହଉ ଘରେ ପିଠାପଣା କରି ଆଣି ରଜ ଦୋଳି ଏଠି ପାଳନ କରୁ। କେଉଁଠି? ଫରେଷ୍ଟ ପାର୍କରେ। ନାଇଁ, ମହିଳାଙ୍କ ସେମାନଙ୍କୁ ଆମେ ଏନକରେଜ୍ କରିବା ପାଇଁ ଆମେ ନିଜେ ବି ମେହେନ୍ଦୀ ଲଗେଇଛୁ, ସେମାନେ ଲଗେଇବେ, ନେଲପଲିସ୍ ଲଗେଇବେ ଦେଖନ୍ତୁ ହେଲା। ତାଙ୍କୁ ଏନକରେଜ୍ କରିବା ପାଇଁ ଆମେ ଏଇ ରଜ ଦୋଳି, ଏଇ ପ୍ରୋଗ୍ରାମ, ଏ ଦୋଳି ଏସବୁ ବ୍ୟବସ୍ଥା ଆମେ କରୁଛୁ।
ସବୁ ଆରେଞ୍ଜମେଣ୍ଟ ଆମେ ସବୁ କରିଛୁ।
ଏବଂ ତାଙ୍କ ପ୍ରାକୃତିକ ପରିବେଶ ୟା ଭିତରେ ଫରେଷ୍ଟ ପାର୍କରେ ଗାଁ ଭଳିଆ ଫିଲ୍ ଲାଗୁଛି, କାରଣ ବହୁତ ଗଛ ଅଛି। ଏଭଳିଆ ଗଛ ଆଉ କୌଣସି ପାର୍କରେ ନାହିଁ। ସେଥିପାଇଁ ଆମେ ଦୋଳି ଫୋଳି ଲଗାଉଛୁ, ବର୍ଷକୁ ଥରେ ଏଠି ଏନ୍ଜୟମେଣ୍ଟ କରୁଛୁ। ଏଇଟା ଆମ ଘରେ ଲଗେଇ ଦେଇଛନ୍ତି ମ୍ୟାଡ଼ାମ୍, ମୋତେ ଲଗେଇ ଦେଇଛନ୍ତି କାଲି। ଦେଖନ୍ତୁ ଏଠି। ନାଇଁ, ମ୍ୟାଡ଼ାମ୍ ଆସିନାହାନ୍ତି, ଆସିପାରିଲେ ନାହିଁ।
ସେ ଅନ୍ୟ ଆଡ଼େ ବ୍ୟସ୍ତ ଅଛନ୍ତି।
ଏଇଟା ମ୍ୟାଡ଼ାମଙ୍କ ସିମ୍ବଲ ଦେଖନ୍ତୁ ଏଠି ହେଲା। ତାଙ୍କ ନାଁ ସୋନମ ହେଲା। ତାଙ୍କ ସିମ୍ବଲ ସିଏ ଲଗେଇ ଦେଇଛନ୍ତି, ମୋତେ ସଜବାଜ ସିଏ କରିଦେଇଛନ୍ତି। ଆଉ ତ ପାଦରେ ଅଛି, କିନ୍ତୁ ମୁଁ ଦେଖେଇ ପାରିବିନି, ଜୋତା ପିନ୍ଧୁଛି ଯେହେତୁ ହେଲା। ଆଉ କିଛି ନା କିଛି କହିପାରିବି ନାହିଁ ହେଲା।
ପୁରା ରଜରେ ସଜ ଆଉ।
ସିଏ ମୋ ପାଇଁ ବହୁତ ଲକି ହେଲା, ଲକି ବହୁତ ସିଏ ମୋ ପାଇଁ। ଆଉ ପିଠା ପାନ ସବୁ ଭରପୁର କରି ମାନେ ଇଏ ଏନ୍ଜୟମେଣ୍ଟ। ଆପଣ ଦେଖିଥିବେ ପିଠା ଆଉ ପାନର ବ୍ୟବସ୍ଥା ହେଇଥିଲା ଏଠି। ଆଉ ସମସ୍ତେ ଆମେ ପୁଅ ଝିଅ ଏଠି କିଛି ବାରଣ ନାହିଁ, କିଛି ନାହିଁ। ଆଉ ରଜରେ ସମସ୍ତେ ଏକଜୁଟ ହେଇକି ମଜା ପୁରା ହାପି ରଜ ମାନେ।
Happy Raja, happy Raja.
Thank you, thank you.